ଧାନ ଖଳାରେ ନିଆଁ ଲାଗି 3 ଜଣ ଶିଶୁ ଗୁରୁତର। ଏପରି ଦୁଃଖଦ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମହିମା ପଞ୍ଚାୟତର ବିଜିମରା ଗ୍ରାମରେ। 3 ଜଣ ଯାକ ଶିଶୁ ଏକ ଧାନ ଖଳା ନିକଟରେ ଖେଳୁଥିବା ସମୟରେ ହଠାତ୍ ଖଳାରେ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ନିଆଁ ଭୟଙ୍କର ରୂପ ନେଇଯାଇଥିଲା। ଏଥିସହ ଖଳା ନିକଟରେ ଖେଳୁଥିବା 3 ଜଣ ଯାକ ଶିଶୁ ନିଆଁର କବଳରେ ପଡ଼ିଯାଇଥିଲେ। ତେବେ ନିଆଁରେ ପିଲାମାନଙ୍କର ଶରୀରର 90% ଭାଗ ପୋଡ଼ିଯାଇଥିଲା। ଗୁରୁତର ଆହତ ଅବସ୍ଥାରେ ପିଲାମାନଙ୍କୁ ଉଦ୍ଧାର କରି କୋକସରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ପିଲାମାନଙ୍କ ଅବସ୍ଥା ଗୁରୁତର ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା।
ଛୋଟ ଛୁଆମାନେ ଏଇଟା ଖଲାରେ ଖେଲୁଥିଲେ, ଗୋଟେ ଗୁଫା ଗୋଟେ ବନିଥିଲେ, ସେନ ଖେଲୁଥିଲେ। ତାପରେ ହଠାତ୍ ନିଆଁ ଆସିକରି ଲାଗିଗଲା ସେମାନଙ୍କ ଉପରେ। ଆରି ସେନ ଗୋଟେ ଥଣ୍ଡା ଦିନ ତାପବା ଲାଗି ଯେ ତାପବା ଲାଗି ହେନ ଗୋଟେ ଯେ ଜଲାବା ଲାଗି କରାହେଇଥିଲା, ହେନ ରୁଜୁ ଆସି ଗୁଫା ଭିତରେ ଖେଲଥିଲେ, ହେନ ଲାଗିଗଲା ନିଆଁ, ଗୁରୁତ୍ୱରେ ଅଛି।
ଆହତ ଶିଶୁମାନଙ୍କର ବୟସ 4ରୁ 5 ବର୍ଷ ମଧ୍ୟରେ ହେବ ବୋଲି ଜଣାପଡ଼ିଛି। ଆହତ ଶିଶୁମାନେ ହେଲେ ବିଜମରା ଗ୍ରାମର ହେମରାଜ ଦିଶାରୀଙ୍କ 2 ଯାଆଁଳା ଝିଅ ରୋଜି ଦିଶାରୀ, ଡେଜି ଦିଶାରୀ ଓ ଅନ୍ୟ ଜଣେ ହେଲେ କୁଣ୍ଡିଗୁଣ ଗ୍ରାମର ରଚନା ରାଉତ ବୋଲି ଜଣାପଡ଼ିଛି। ଗ୍ରାମରେ ଏପରି ଦୁଃଖଦ ଘଟଣାରେ ଶୋକର ଛାୟା ଖେଳିଯାଇଛି। ତେବେ ଏବେ ବି ପିଲାମାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ଡାକ୍ତରଖାନା ସୂତ୍ରରୁ ଜଣାପଡ଼ିଛି।
ହଁ, ପ୍ରାୟ 12ଟା 50 ମିନିଟରେ 3ଟା ବିଜମରା ଡେଙ୍ଗାଗୁଡ଼ାର ଗ୍ରାମର 3.5 ବର୍ଷରୁ 4 ବର୍ଷ ଝିଅ ଛୁଆ ଆଡ଼ମିସନ୍ ହେଇଛନ୍ତି CSC କୋକସରାରେ 100% ବର୍ଣ୍ଣରେ। ତାଙ୍କର ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି ଏବଂ 108କୁ ବର୍ତ୍ତମାନ ଫୋନ୍ କରାଯାଇଛି ରେଫର କରିବା ପାଇଁ DHH ଭବାନୀପାଟଣାକୁ।
କଳାହାଣ୍ଡି କେସିଙ୍ଗାରୁ ପ୍ରଫୁଲ୍ଲ ସାହୁଙ୍କ ସହ କର୍ଲାମୁଣ୍ଡାରୁ କ୍ଷୀରମଣି ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।